ମୋତେ ମାଓବାଦୀ ପାର୍ଟିରେ ଯାଇଥିଲି। ମୋତେ ମାଓବାଦୀ ଲୋକ ଦେଶ ପାଇଁ କ୍ରାନ୍ତି କରିବା, ଦେଶ ପାଇଁ ସଂଗ୍ରାମ କରିବା ବୋଲିକି ମୋତେ ଟୋକିକି ନେଇ ଯାଇଥିଲା ସାର୍। ମୁଁ ଯାଇକି 4 ବର୍ଷ ରହିଲି ପାର୍ଟିରେ। 4 ବର୍ଷ ରହିଲା ପରେ 4 ବର୍ଷର କାମ ଦେଖିଲେ, ସେମାନଙ୍କର ବିକାଶ ଆଉ ସାହାଯ୍ୟ ସୁଯୋଗ କରିବା ଜାଗାରେ ତ ବହୁତ ସେମାନଙ୍କର କିଛି ନାହାନ୍ତି। ସେଟା ସବୁ ଦେଖିଲି। ଆଉ ବିକାଶ କାମ କରିବା ଲୋକଙ୍କୁ ବି ସେମାନେ ଇନଫର୍ମର ଲୋକ ବୋଲିକି ମାରୁଛନ୍ତି। ଆଉ ରାସ୍ତା, ସ୍କୁଲ ଏମିତିଟା ସେମାନେ ବିରୋଧ କରୁଛନ୍ତି। ଏମିତି ସବୁ ଦେଖିଲେ ତ ସେମାନଙ୍କର କିଛି ବି ମୋତେ ଇଚ୍ଛା ଲାଗିଲା ନାହିଁ। ଦେଖିଲେ ମୁଁ ସେମାନଙ୍କର ସବୁ ଦେଖିଲେ, ହାଲଚାଲ ଦେଖିଲେ, ସେମାନଙ୍କର କିଛି ବି ଇଚ୍ଛା ଲାଗିଲାନି ସାର୍। ସେଥିପାଇଁ ମୁଁ ସରେଣ୍ଡର କରିବା ପାଇଁ ପଳେଇ ଆସିଛି ସାର୍।